ଈଶ୍ୱରଙ୍କୁ ଆମର ମାର୍ଗଦର୍ଶକ ଭାବେ ଗ୍ରହଣ କରି ଏହି ସଂକଳ୍ପ ନେଲୁ ଯେ
ଆମେ ପ୍ରେମ ଆଉ ବଳିଦାନ ଦେଇ ପରସ୍ପରର ବନ୍ଧୁ ହେବୁ। ଆମେ ଏକାଠି ଚାଲି ଆମ ଭିତରେ ବନ୍ଧୁତା ସ୍ଥାପନ କରିବୁ।
ରାଜବୀର, ତମର ମନେ ଅଛି ନା ଆମେ ମନ୍ଦିରକୁ ଆଗରୁ ବି ଆସିଥିଲେ?
ହଁ, ମନେ ଅଛି ନା। ତୁ ବାହାଘର ଦେଖୁ ଦେଖୁ ହଠାତ୍ ବେହୋସ ହେଇଯାଇଥିଲୁ। ସବୁ କିଛି ମନେ ଅଛି ମୋର।
ଆରେ ନା ନା ରାଜବୀର, ମୁଁ ସେତେବେଳେ କଥା କହୁଛି ଯେତେବେଳେ ତୁ ଛୋଟ ଥିଲୁ ଆଉ ମୁଁ ନୈନା ଥିଲି। ରାଜବୀର,
ରାଜବୀର, ତୁ ତ ମୋତେ ସବୁବେଳେ ହିରୋ ହିରୋ ବୋଲି ଡାକୁନା, ତ ହଠାତ୍ ରାଜବୀର ଡାକିଲୁ କ'ଣ?
କାହିଁକି ନା ନୈନା ବି ତମକୁ ଏ ନାଁରେ ଡାକୁଥିଲା ନା।
ହଁ, ନୈନା ତ ମୋତେ ରାଜବୀର ବୋଲି ଡାକୁଥିଲା, ହେଲେ ତୁ ତ ମୋତେ ହିରୋ ବୋଲି ଡାକୁଥିଲୁ ତ।
ଓହୋ, ଏତେ କଥା କଣ ପାଇଁ ପଚାରୁଛ କହିଲ? ମୁଁ ବି ଆଜିଠାରୁ ତମକୁ ରାଜବୀର ବୋଲି ଡାକିବି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।